କରିପାରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ବିଜୟ ବେଗୁନିଆ ବୋଲଗଡ଼ବାସୀଙ୍କର। ଦୀର୍ଘ ଦିନ ଧରି ସେ ମାଟିର ଜଣେ ପୁଅକୁ ଅପେକ୍ଷା କରିଥିଲା ବେଗୁନିଆ ବୋଲଗଡ଼ବାସୀ, ତାହା ଆଜି ପ୍ରମାଣିତ କରୁଛି ରେଜଲ୍ଟରୁ। ମୁଁ ଶ୍ରେୟ ଦେବି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ। ତାଙ୍କ ଆଶୀର୍ବାଦରେ ମୋତେ ଏଠି ପ୍ରାର୍ଥୀ ହେବାର ସୁଯୋଗ ମିଳିଥିଲା ଏବଂ ବେଗୁନିଆ ବୋଲଗଡ଼ବାସୀ ମଧ୍ୟ ଅପେକ୍ଷା କରିଥିଲେ ସ୍ଥାନୀୟ ନେତୃତ୍ୱକୁ। ଆଜି ତାହା ସାକାର ହେଇଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କୃତଜ୍ଞତା ଜଣାଉଛି ବେଗୁନିଆ ବୋଲଗଡ଼ବାସୀଙ୍କ ପାଖରେ। ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଏତେ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ପାଖରେ କହିଦେବାକୁ ଚାହେଁ, ଯେଉଁ ଭୋଟରଦାତାମାନେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି, ନିଶ୍ଚିତ ତାଙ୍କ ପାଇଁ ମୁଁ ମନ ତନ ଧନ ପ୍ରାଣ ଦେଇ ମୁଁ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ରେ ସେବା କରିବି, ଏଥିରେ କୌଣସି
ଦୀର୍ଘ ଦିନ ପରେ ବେଗୁନିଆ ଜଣେ ସ୍ଥାନୀୟ ପ୍ରତିନିଧିକୁ ମଧ୍ୟ ପାଇଛନ୍ତି। ତାହେଲେ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଲୋକ କ'ଣ ଆଶା କରିବେ ଏବଂ ଯେଉଁ ଲୋକଙ୍କ ସମସ୍ୟା ରହିଛି ତା କେତେ ଦୂର ଆପଣ?
ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଯେଉଁ ସମସ୍ୟା ରହିଛି ଅଞ୍ଚଳର, ପୁରା ମାତ୍ରାରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତା ପାଇଁ ଲଢ଼େଇ ହେବ। ଏ ନିଶ୍ଚିତ ଭାବରେ ଦୀର୍ଘ ପାଞ୍ଚ ଥର ଧରି ଦୀର୍ଘ 24 ବର୍ଷ ସରକାର ଥିଲା, କେଉଁଠି ନା କେଉଁଠି ଗୋଟେ କ'ଣ ନିଶ୍ଚିତ ଭାବରେ ଭୁଲ ଭଟକା ଥିବ। ସମ୍ପୂର୍ଣ୍ଣ ରେଜଲ୍ଟ ତ ଆସିନାହିଁ, କିନ୍ତୁ ଅଞ୍ଚଳର ସେବା କରିବା ପାଇଁ ଦୁଇ ଦୁଇଟା ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ପାଞ୍ଚ ପାଞ୍ଚ ଜଣ ଜିଲ୍ଲା ପରିଷଦ ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ନିଶ୍ଚିତ ବିକାଶ ହେବ, କୌଣସି ଲୋକ ଅସୁବିଧାରେ ପଡ଼ିବେ ନାହିଁ, ସମସ୍ତଙ୍କ କାମ ସୁଚାରୁ ରୂପେ ହେବ।